ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 916, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ତ ନିଶ୍ଚିତ ଭାବରେ କହିବି, ଯେମିତି ଆପଣଙ୍କର କୋର୍ଟ ଅର୍ଡ଼ରକୁ ନେଇ ଆପଣଙ୍କର ଗୁଜବ ଆସୁଥିଲା, ଯେଉଁମାନେ ଗୁଜବ ସୃଷ୍ଟି କରୁଥିଲେ ଯେ ଆପଣଙ୍କର ଅଗଷ୍ଟ ହେଇଯିବ, ସେପ୍ଟେମ୍ବର ହେଇଯିବ, ଆମେ କିନ୍ତୁ ଆପଣ ସ୍ଥିର ରହିଥିଲୁ ଯେ ଏଇ ଡେଟ୍ରେ ଆସିବ ଆଣ୍ଡ ତା ଗୋଟେ ଦିନ ପରେ ଆସିଲା। କୋର୍ଟ ଅବଶ୍ୟ ଡେଟ୍ ଚେଞ୍ଜ କରିଥିଲେ ଏବଂ ବର୍ତ୍ତମାନ ଗୁଜବ ରହିଛି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟକୁ ନେଇକି ଜୀବନ ସାରା ଗୁଜବ ରହିବ ଆଣ୍ଡ ଆଗାମୀ ସିଏସ୍କୁ ନେଇକି ଜୀବନ ସାରା ଗୁଜବ ରହିବ। ଫେସ୍ କରିବାକୁ ଆପଣଙ୍କ ଭିତରେ ଧୈର୍ଯ୍ୟ ଥିଲେ ହେଲା। ତ ଦେଖନ୍ତୁ, ପ୍ରଥମ ମୁଁ ଆପଣଙ୍କୁ କହିବି, ମାନେ କିଛି ଯୁକ୍ତି ସହ ଉପସ୍ଥାପନ କରିବି, କିନ୍ତୁ ଆପଣଙ୍କର ଦୁଇଟା ଅଡ଼ିଓ କଲ୍ ଆପଣଙ୍କୁ ଶୁଣେଇବି। ଓକେ, ଦୁଇଟା ଅଡ଼ିଓ କଲ୍ ଶୁଣେଇବି, ତାପରେ ଆପଣଙ୍କର ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆପଣ ଶୁଣି ନିଅନ୍ତୁ। ଓକେ, ଶୁଣିଲା ପରେ ହିଁ ଆମେ ଷ୍ଟାର୍ଟ କରିବା।
ସାର୍, ନମସ୍କାର।
ନମସ୍କାର।
ସାର୍, ମେରିଟ୍ ଲିଷ୍ଟ ଆଜି
ଟିବିଟି ତ ଟିବିଟି ରେଜଲ୍ଟ ଭାବରେ ଯାଉ ଚାହୁଁଛନ୍ତି?
ଆଜ୍ଞା।
କିଛି ଆମେ ଜାଣିନୁ, କହିପାରିବୁନୁ। ସେଇଟା କନଫିଡେନ୍ସିଆଲ ଜିନିଷ, ସେ ତାର କମ୍ପାନୀ କରୁଛି, କହିବୁ, ଆମେ କହିବୁ।
ସାର୍, ମେରିଟ୍ ଲିଷ୍ଟ କେତେବେଳେ ଆସିବ?
କୋର୍ଟ ଆସିକି ଫାଇନାଲ ସରିଲା ପରେ ନା ଆଉ।
ହଁ, ଟିକେ ଲେଟ୍ ହେବ କି ସାର୍?
ହୁଁ, 8-10 ଦିନ ଲେଟ୍ ହବ।
କେତେ ଦିନ ହେବ?
8-10 ଦିନ ଖଣ୍ଡେ।
ଓହୋ, କୋର୍ଟରୁ ଆସିଲା ତ ସେଇଟା ହିଁ ଫୋନ୍।
ଆରେ ବାବୁ, ତମେ ବୁଝିପାରୁନା, କୋର୍ଟରୁ ଆସିବ, ଆସିଲା ପରେ ସେ ପୁଣି ସଂସ୍ଥାକୁ ଦିଆହବ, ଯୋଉ ସଂସ୍ଥା ମେରିଟ୍ ଲିଷ୍ଟ ବାହାର କରିବ।
ହଁ।
ଟିକେ ସମୟ ଲାଗିବ ବାବା, ବ୍ୟସ୍ତ ହୁଅ ନା।
ହଉ ଭାଇ, thank you, thank you.
ଏତେ ଦିନ ଗଲାଣି, ଆଉ ବାପା 8-10 ଦିନ ଅପେକ୍ଷା କରିଯା।
ହଁ ଭାଇ, thank you, thank you.
ତେବେ ଆପଣ ଶୁଣିନେଲେ। ଓକେ, କ'ଣ ଶୁଣିଲେ? ଗୋଟେ ଅଡ଼ିଓ କଲେ ଶୁଣିଲେ ଯେ ଏଇଟା ଗୋଟେ ମାନେ ଡିପାର୍ଟମେଣ୍ଟାଲ ଜିନିଷ, ଗୋଟେ କନଫିଡେନ୍ସିଆଲ ଜିନିଷ, ତେଣୁ ଏଇଟା କହିହେବନି। ଆଉ ଗୋଟେ ଅଡ଼ିଓରେ ଶୁଣିଲେ ଯେ ପାଖାପାଖି ଆପଣଙ୍କର 8ରୁ 10 ଦିନ ସେ କହୁଛନ୍ତି ନେବା ପାଇଁ, ଅର୍ଥାତ୍ ସେ ବିରକ୍ତି ଭାବ ପ୍ରକାଶ କରି କହୁଛନ୍ତି, ଯେହେତୁ ବହୁତ ସାରା ଫୋନ୍ ଆପଣଙ୍କର ଯାଉଛି, ଜଣେ ପିଲା ଫୋନ୍ କରୁନାହାନ୍ତି, ବହୁତ ସାରା ପିଲା ଫୋନ୍ କରୁଛନ୍ତି। ଅଡ଼ିଓ ରେକର୍ଡ଼ିଂ ସିନା ଜଣେ ସେୟାର କଲେ, କିନ୍ତୁ ବହୁତ ଫୋନ୍ ଆସୁଛି। କିନ୍ତୁ କଥା ହେଉଛି ଏଇଆ, ମୁଁ ଆପଣଙ୍କୁ କହିଦେଉଛି, ଏ ଯେଉଁ ଆର୍ଟିକଲ ମୁଁ ଦେଖେଇବି ଆପଣଙ୍କୁ, ଆର୍ଟିକଲ ଆପଣ 2 ସପ୍ତାହ ଭିତରେ ନିଯୁକ୍ତି ଦେବା ପାଇଁ କୁହାହେଇଛି। ମୁଁ ବି ଆପଣଙ୍କୁ ଯେତେବେଳେ କାଲି ଲାଇଭ୍ ସେକ୍ସନରେ କହିଥିଲି ଆପଣଙ୍କର ଯେ ଏଇ ୱିକ୍ରେ ଲାଷ୍ଟ ସୁଦ୍ଧା ଆସିଯାଇପାରେ ମାନେ ମେରିଟ୍ ଲିଷ୍ଟ। କିନ୍ତୁ କଥା ହେଉଛି ଶନିବାର ଛୁଟି ପଡ଼ିଗଲା, ସଟରଡେ ଛୁଟି ପଡ଼ିଗଲା ଆଣ୍ଡ ଆଉ ଯେଉଁ ରହିଛି କୋର୍ଟର ଅର୍ଡ଼ର, ସେଇଟା ଯାଇ ଡିପାର୍ଟମେଣ୍ଟ ଆଣ୍ଡ ଡିଏସ୍ ପାଖରେ ଆଜି ପହଞ୍ଚିଥିବ। ତାପରେ ମାନେ ଯେଉଁ ରହିଛି ଡିପାର୍ଟମେଣ୍ଟ ରହିଛି, ତା ଗୋଟେ ଦିନ 2 ଦିନ ଭିତରେ ଦେଇଦେବା କଥା ମେରିଟ୍ ଲିଷ୍ଟ। କିନ୍ତୁ ସଟରଡେ ଛୁଟି, ସଣ୍ଡେ ଛୁଟି ଆଣ୍ଡ ମଣ୍ଡେ ଦିନ ବି ଛୁଟି ହେଇପାରେ, ବର୍ତ୍ତମାନ ଡିକ୍ଲେୟାର ହେଇନି। 25 ତାରିଖ ଦିନ ଦ୍ରୌପଦୀ ମୁର୍ମୁଙ୍କର ଅଛି ଆପଣଙ୍କର ଶପଥ ଗ୍ରହଣ ଅଛି, ତ ସେଦିନ ସମଗ୍ର ଓଡ଼ିଶା ଛୁଟି ପାଇଁ କର୍ମଚାରୀ ସଂଘ ଅପିଲ କରିଛନ୍ତି। ସରକାର ଡିସିସନ୍ ନେଇନାହାନ୍ତି। ଯଦି ଡିସିସନ୍ ନେବେ, ମଣ୍ଡେ ଛୁଟି ହେଇପାରେ। ଯଦି ଡିସିସନ୍ ନ ନିଅନ୍ତି, ତାହେଲେ ମଣ୍ଡେ ଦିନ ଖୋଲା ରହେ। ତାହେଲେ ଆଇଦର ମଣ୍ଡେ ରାତିକୁ ନହେଲେ ଟ୍ୟୁଜଡେ, 2 ଦିନ ଭିତରେ ହିଁ ଆପଣ ମେରିଟ୍ ଲିଷ୍ଟ ପାଇବେ, 8-10 ଦିନ ନୁହେଁ। ବିରକ୍ତି ଭାବ ପ୍ରକାଶ କରି କହିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଗୁଜବରେ ବିଶ୍ୱାସ କରନ୍ତୁନି। କାହିଁ କହୁଛି, ଆପଣ ଦେଖିବେ ଯଦି ସବୁ ଆପଣଙ୍କର 50 ବର୍ଷ ସଂରକ୍ଷଣ ଯାହା ଯାହା ଥିଲା ଜିନିଷ ସବୁ ଖାରଜ ହେଇଛି ଏବଂ ନିଯୁକ୍ତି ପ୍ରକ୍ରିୟା କୌଣସି ତ୍ରୁଟି ନାହିଁ। ଏବଂ ଯାହା ଆପଣଙ୍କର କୁହାହେଇଛି, ବର୍ତ୍ତମାନ 2 ସପ୍ତାହ ଭିତରେ ନିଯୁକ୍ତି ପ୍ରକ୍ରିୟା ସରିବ। ଏ 2 ସପ୍ତାହ ଭିତରେ ସରିବ, ମେରିଟ୍ ଲିଷ୍ଟ ଆପଣ ଏତେ ଦିନ କାହିଁ ଲାଗିବ? ଓକେ, ମେରିଟ୍ ଲିଷ୍ଟ ଏତେ ଦିନ ଲାଗିବନି। ଆପଣ ଦେଖୁଛନ୍ତି ଶିକ୍ଷକ ନିଯୁକ୍ତି ପାଇଁ ବାଟ ଫିଟିଛି ଏବଂ ସରକାରଙ୍କ ପକ୍ଷରୁ ଯେଉଁ ରହିଥିଲେ ଏଜି, ତାକୁ ପରିଚାଳନା କରୁଥିଲେ, ସେ ବିଷୟରେ ଅପଡ଼େଟ୍ ଏଠି ଦିଆହେଇଛି। ଏବଂ ଆପଣ ଦେଖିବେ ନିଶ୍ଚିତ ଭାବରେ 11,000 ଆପଣ ଯେଉଁ କୁହାହେଉଛି 400 ନିଯୁକ୍ତି, ସେ ସମ୍ପୂର୍ଣ୍ଣ ନିଯୁକ୍ତି ତ ଦେଇ ହେବନି, 7,000 ପାଖାପାଖି ନିଯୁକ୍ତି ଦିଆଯିବ। ଏବଂ ଆଉ ଗୋଟେ ଗୁଜବ ଆପଣଙ୍କର ସୃଷ୍ଟି ହେଇଛି ଅକ୍ଟୋବରରେ ଆସିବାର, ମାନେ ନିଯୁକ୍ତି ଆସିବାର। ମୁଁ ସେ ବିଷୟରେ ବି କହିବି, ତା ସ୍କ୍ରିନସଟ୍ ବି ଆପଣ ଚାରି ପାଞ୍ଚ ଜଣ ପଠେଇଛନ୍ତି ମୋ ପାଖକୁ, ମୁଁ ସେ ବିଷୟରେ କହିବି, ଆପଣ ଦେଖନ୍ତୁ। ତ ଏଇ ସ୍କ୍ରିନସଟ୍ଟା ଭାଇରାଲ୍ ହେଉଛି ଯେ ଆପଣଙ୍କର CST regarding latest update ଯେ ଅକ୍ଟୋବର ଥାର୍ଡ଼ ୱିକ୍ରେ ଆସିବ। ଡିସେମ୍ବର ମଝିରେ ଭାଇରାଲ୍ ହେଉଥିଲା ଯେ ଆପଣଙ୍କର ସେପ୍ଟେମ୍ବରରେ ଆସିବ, ଏବେ ଭାଇରାଲ୍ ହେଉଛି ଅକ୍ଟୋବରରେ ଆସିବ। ଦେଖନ୍ତୁ, ଯେ ମୁଁ ଆପଣଙ୍କୁ କହିଛି ଯେ ମୋଷ୍ଟ ପ୍ରୋବାବଲି ଅଗଷ୍ଟରେ ଆସିବାର ଅଛି, ଅଗଷ୍ଟ ଲାଷ୍ଟ ସୁଦ୍ଧା। କାହିଁକି ନା ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେବେ ସରିଯିବ ମିଡ୍ ଅଫ୍ ଅଗଷ୍ଟ, ଆଶା କରାଯାଏ ମିଡ୍ ଅଫ୍ ଅଗଷ୍ଟ ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଯିବ। ମିଡ୍ ଅଫ୍ ଅଗଷ୍ଟ ସରିଲା ପରେ ତାର 7ରୁ 10 ଦିନ ଭିତରେ, ଓକେ, ଯଦି ଡିଲେ ହୁଏ କିଛି କୌଣସି କାରଣ, ସେଇଟା ଅଲଗା କଥା। ଯଦି ଆପଣଙ୍କର ମିଡ୍ ଅଫ୍ ଅଗଷ୍ଟ ସରିଯାଏ, ତାର 7ରୁ 10 ଦିନ ଭିତରେ, ଅର୍ଥାତ୍ ଅଗଷ୍ଟ ଲାଷ୍ଟ ସୁଦ୍ଧା ବାହାରିଯିବ ରିକ୍ରୁଟମେଣ୍ଟ। ଯଦି ଡିଲେ ହୁଏ, ଅଗଷ୍ଟ ଲାଷ୍ଟ ଯାଏଁ ଟାଣି ହେଇଯାଏ ଜଏନିଂ ପ୍ରୋସେସ୍, ତାହେଲେ ଆପଣଙ୍କର ତାର 7ରୁ 10 ଦିନ ଭିତରେ। ଏତେ ଡିଲେ ହେବନି, ଅକ୍ଟୋବର ଥାର୍ଡ଼ ୱିକ୍ ବିଲକୁଲ ହେବନି। ଏ ମନ ଇଚ୍ଛା କାହାଣୀ ଆଜ୍ଞା। ଆଉ ଗୋଟେ କଥା, ଆପଣଙ୍କର ୟେଷ୍ଟରଡେ ଡିଏସ୍ସି ମିଟିଂ, ଆପଣଙ୍କର ଗୋଟେ ନିଯୁକ୍ତି ନ ସରୁଣୁ ଆଉ ଗୋଟେ ନିଯୁକ୍ତି ପାଇଁ ମିଟିଂ ବସିବ।
ଏଇଟା କ'ଣ ମାନେ ଗଞ୍ଜେଇ ଟାଣିକି ସବୁ କାର୍ଯ୍ୟକ୍ରମ ହେଉଛି? ଆଉ 6000 ଯେଉଁ 400 ପୋଷ୍ଟ ଏଇଟା ନୁହେଁ, ମୁଁ ଆପଣଙ୍କୁ କହିଥିଲି 6400 ସହିତ ଆପଣଙ୍କର ଆଉ 1000 ପୋଷ୍ଟ ଆଡ଼୍ ହେବ, କାହିଁକିନା ଜୁନ୍ ମାସ ସୁଦ୍ଧା ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ମଗାଇ ସବୁ ଡିଓ ମାନଙ୍କୁ ରିଟାୟାରମେଣ୍ଟ ଭ୍ୟାକାନ୍ସି 1000 ପୋଷ୍ଟ ଆଡ଼୍ ହେଇ 7000ରୁ 7500 ଭିତରେ ପୋଷ୍ଟ ଆସିବ। ଏଇଟା କନଫର୍ମ ନ୍ୟୁଜ୍। ଓକେ, ତ ଗୁଜବରେ ବିଶ୍ୱାସ କରନ୍ତୁନି, ଗୁଜବ କରୁଥିବା ଲୋକକୁ ବିଶ୍ୱାସ କରନ୍ତୁନି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଅନ୍ତରୀଣ ଅଙ୍କୁଶ ହଟିଲା, ନିଯୁକ୍ତି ପ୍ରଥା ବର୍ତ୍ତମାନ ପରିଷ୍କାର ଏବଂ ମାନେ ମାମଲା ରୁଜୁ ନେଇ ସବୁ ପର୍ଯ୍ୟାୟରେ ସରକାରଙ୍କର ସ୍ପଷ୍ଟ ବିଳମ୍ବ ସ୍ପଷ୍ଟ। ହାଇକୋର୍ଟଙ୍କ ବିରକ୍ତି ଭାବ ପ୍ରକାଶ, ମାମଲା ଖାରଜ ହେଇଛି। କିନ୍ତୁ 2006 ମସିହା ଦେଖନ୍ତୁ, ଆପଣ ଏତେ ଅଧୈର୍ଯ୍ୟ ହେଉଥିଲେ, କିନ୍ତୁ ଏଇ ସେକ୍ଟରରେ ଦେଖନ୍ତୁ, 2006 ମସିହାର ଗୋଟେ ଆପଣଙ୍କ ମାମଲା ପେଣ୍ଡିଂ ଥିଲା, ବର୍ତ୍ତମାନ ଖାରଜ ହେଲା। ମାନେ ଆପଣଙ୍କର କେତେ ବର୍ଷ ବିତିଗଲା ଏଠି। କଥା ହେଉଛି, ଆପଣ ଯଦି ଏଇ କେସ୍, ପର୍ଟିକୁଲାର କେସ୍ରେ ସରକାର ଏତେ ତତ୍ପରତା ଦେଖେଇଲେ, ଏଜି ଆସିଲେ, ସେ ନେଇ ମାନେ କିଛି ପିଲାମାନେ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ହାର୍ଡ଼ୱାର୍କ କରିଛନ୍ତି, ଯାଇଛନ୍ତି ଏଜି ପାଖକୁ, ସରକାରଙ୍କ ପାଖକୁ, ସେକ୍ରେଟାରୀ ପାଖକୁ, ଯେଉଁଥିପାଇଁ ଏଜି ଆସି, ନହେଲେ ଆସିବା କଥା ନୁହେଁ। ମାମଲା 10-15 ବର୍ଷ ମାନେ ଗଡ଼ାନି ସରକାର। ଏଇ ହେଉଛି ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ଓକେ, ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, Health and Family Welfare Department ପକ୍ଷରୁ ଚିଠି ରହିଛି। ମାନେ ଏଠି ବି ଗୋଟେ ସମାନ ସମସ୍ୟା ସୃଷ୍ଟି ହେଇଛି କିଛି ଡକ୍ଟରମାନଙ୍କ ନିଯୁକ୍ତି ରିଗାର୍ଡ଼ିଂ। କାଲି ଜଣେ ମ୍ୟାଡ଼ାମ୍ କଥା ହେଉଥିଲେ ସେ ରିଗାର୍ଡ଼ିଂ ଦେ କଥା ହେଉଛି, ସେମାନଙ୍କର ମଧ୍ୟ 148 ନମ୍ବର ପୋଷ୍ଟ ବାହାରିଥିଲା। ତ ଜଣେ ପିଲା କେସ୍ କଲା, ତା ପାଇଁ ସିଟ୍ ରିଜର୍ଭ ରଖାଗଲା। ତ ସିଟ୍ ରିଜର୍ଭ ରଖା ହେଇ 147 ସିଟ୍ରେ ଫିଲ୍ଅପ୍ କରିବା ପାଇଁ ଆପଣଙ୍କର ଷ୍ଟେପ୍ ନିଆଗଲା। କିନ୍ତୁ 148 ନମ୍ବର ଯେଉଁ ପିଲାଟି, ସେ କେସ୍ କରିଦେଲା, ଯେଉଁଥିପାଇଁ କି ସବୁ ପିଲାଙ୍କର ବର୍ତ୍ତମାନ ନିଯୁକ୍ତି ହେଇପାରିଲାନି, ସବୁ ପିଲାଙ୍କର ଷ୍ଟେ ରହିଲା ଏବଂ କଣ୍ଟିନ୍ୟୁ ଅଛି ଆପଣଙ୍କର ହିୟରିଂ ପ୍ରୋସେସ୍। ବର୍ଷରୁ ଅଧିକା କାଳ ହେଇଗଲାଣି ଆପଣଙ୍କ ପାଖାପାଖି, ତ ନିଯୁକ୍ତି ହେଇପାରୁନି ସେମାନଙ୍କର। ସମାନ ପରିସ୍ଥିତି। ଓକେ, ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବିଭିନ୍ନ ଏକ୍ଜାମ୍ପଲ୍ ଦେଉଛି। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଠିକା ବ୍ୟବସ୍ଥା ନିଯୁକ୍ତି ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଏବଂ ଚାକିରିର ବୟସ ସୀମା 32ରୁ 42 ବର୍ଷ ବୃଦ୍ଧି କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଦାବି ଜଣାଇଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Government of Odisha, Department of Higher Education ଚିଠି ରହିଛି। ସବୁ ଗଭର୍ଣ୍ଣମେଣ୍ଟ ଟିଚର ଏଜୁକେସନ୍ କଲେଜକୁ ପ୍ରିନ୍ସିପାଲ ମାନଙ୍କୁ ଚିଠି ରହିଛି। ଆପଣ ଦେଖୁଛନ୍ତି, as you must aware, NCTE New Delhi has scheduled your appeal hearing 23rd and 24 July 2022 as per instructed by Principal Secretary of Government following ଯାହା ଯାହା ଆପଣ ଦେଖୁଛନ୍ତି ଯେ upgradation of website, individual institution please ensure that official website is accessible to NCTE. NCTE ଯାହା ରିକ୍ୱାର କରୁଛି, ଆପଣ ସେଇଟା କରିଦିଅନ୍ତୁ। ଆଣ୍ଡ ମାନେ କାହିଁକିନା NCTE ଦେଖେଇବା ପାଇଁ ଏ ଜିନିଷ ସବୁ କରିବା ପାଇଁ କୁହାଗଲା, ଆପଣ ପ୍ରକୃତରେ ସେଇଟା ଫୁଲଫିଲ୍ କରୁନାହାନ୍ତି। ଛାଡ଼ନ୍ତୁ, କ'ଣ କରାଯିବ। And NCTE phone call receive କରିବା ପାଇଁ ଇନଷ୍ଟିଟ୍ୟୁସନର ଡେସ୍କଟପ୍, ଲ୍ୟାପଟପ୍ ସବୁ ଆପଣ ପର୍ପସ୍ରେ ୟୁଜ୍ କରିପାରିବେ, ହିୟରିଂରେ କ୍ୟାମେରା ଡେସ୍କଟପ୍ରେ ୟୁଜ୍ କରିପାରିବେ। ଓକେ, ତ ସେ ନେଇ ଚିଠି କରାହେଇଛି ଏବଂ ତା ସହିତ ଠିକା କର୍ମଚାରୀଙ୍କୁ ନିୟମିତ କରିବା, ମୋହନ ଚରଣ ମାଝୀଙ୍କ ପ୍ରଶ୍ନ ଯେ 6 ବର୍ଷରୁ ଅଧିକ କାମ କରିଥିବା କେତେକ ଠିକା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ସରକାର ଘୋଷଣା କରିବା ପରିପ୍ରେକ୍ଷୀରେ ଅଦ୍ୟାବଧି କେତେ ସଂଖ୍ୟକ ଠିକା କର୍ମଚାରୀ ନିୟୋଜିତ କରାଯାଇପାରି ନାହିଁ, ସେ ସମ୍ପର୍କରେ ସରକାର ନିକଟରେ ତଥ୍ୟ ଉପଲବ୍ଧ ଅଛି କି? ଏବଂ କେତେ କର୍ମଚାରୀଙ୍କୁ ନିୟମିତ କରାଯାଇଛି ଏବଂ 6 ବର୍ଷ ଅତିକ୍ରମ କରିଥିବା କେତେ ସଂଖ୍ୟକ କର୍ମଚାରୀଙ୍କୁ ଅଦ୍ୟାବଧି କେଉଁ କାରଣରୁ ନିୟମିତ କରାଯାଇ ପଦବୀରେ ନିଯୁକ୍ତି ହୋଇନାହାନ୍ତି, ତାହା ଜଣାଇବେ। ସେ ନିମନ୍ତେ ପ୍ରଶ୍ନ ରହିଛି। ଆଣ୍ଡ ନେକ୍ସଟ ଦେଖିବେ ଆପଣଙ୍କର ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଏଜୁକେସନ୍ ଆପଣଙ୍କର ଚିଠି ରହିଛି, ଏକ୍ଜାମିନେସନ୍ ରେଜଲ୍ଟ 2022 ଅର୍ଥାତ୍ CBSE result ଆସିସାରିଛି। ଆପଣ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। ଆଣ୍ଡ ତା ସହିତ ଆପଣଙ୍କର ମାନେ application number and date of birth ଦେଇକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆପଣଙ୍କର NTAର ଆସିସାରିଛି ଅଲରେଡ଼ି, ମାନେ JEE main section 2ର, ତ ଆପଣ ଦେଖି ଲଗ୍ଇନ୍ କରି ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି Director of Elementary Education, Odisha, Bhubaneswar ଚିଠି ରହିଛି। ସମସ୍ତ District Development of Elementary Teachers ମାନଙ୍କୁ, DO ମାନଙ୍କୁ ଚିଠି ରହିଛି। ତ ଗୋଟେ ଡିଷ୍ଟ୍ରିକ୍ଟ ଆଉ ଡିଷ୍ଟ୍ରିକ୍ଟକୁ ଟିଚରଙ୍କୁ ଯେଉଁଟା ଡେଭଲପମେଣ୍ଟ କରାହେଇଛି, ତାର ଚିଠି ଆପଣ ଦେଖିପାରୁଛନ୍ତି। ଏବଂ ଏଇଟା ପର୍ସନାଲ ଗ୍ରାଉଣ୍ଡରେ, ମାନେ ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ କରାଯାଉଛି। ସବୁ ଜିନିଷ ଏଠି ହେଇପାରିବ ଏବଂ ଇଲିଗାଲି ୱେରେ ହେଇପାରିବ। ଆମେ ଦେଖୁଛେ ଏବଂ ଦେଖି ଶୁଣି ଚୁପ୍ ରହୁଛେ ଏବଂ ଯେଉଁମାନେ ନେସେସାରୀ, ଯେଉଁମାନେ ଆବଶ୍ୟକ କରୁଛନ୍ତି, ତାଙ୍କର ହେଇପାରୁନି। ଏବଂ ଉଚ୍ଚ ଶିକ୍ଷା ବିଭାଗର ଗୁମର ଖୋଲୁଛି। ପେନସନ୍ ବେଳକୁ UGC ଦରମାପ୍ରାପ୍ତ ପ୍ରାଧ୍ୟାପକଙ୍କର ମୂଳ ଚାକିରିରେ ଖୋଳତାଡ଼। ଏବଂ ଆପଣ ଦେଖୁଛନ୍ତି ପେନସନ୍ ସେମାନେ ଯେଉଁ ରହିଛି, ମାନେ କିଭଳି ପାଇଛନ୍ତି ଏବଂ କିଭଳି ସେମାନଙ୍କୁ ଦିଆହେଇଛି, ସେ ବାବଦରେ ଖୋଳତାଡ଼ ବର୍ତ୍ତମାନ ଜାରି ରହିଛି। ଏବଂ ତା ସହିତ ପାହାଡ଼ ଉପରେ ପଢ଼ୁଛନ୍ତି ପାଠ। ଟେଲିଫୋନ୍ ଟାୱାର ନିର୍ମାଣ ନେଇ ବିଧାନସଭାରେ ଉଦ୍ବେଗ। 3093 ଗ୍ରାମରେ ନିର୍ମାଣ ହେବ 483 ଟାୱାର ବୋଲି ମନ୍ତ୍ରୀ କହିଛନ୍ତି।
ଦେଖାଯାଉ କେତେ ଦୂର ଏଇଟା ସମ୍ଭବ ହେଉଛି। ବିଦ୍ୟାଳୟରେ ଲାଗୁ ହେବ ଓଡ଼ିଆ ଚାଟଶାଳୀ ପାଠ୍ୟକ୍ରମ। କଟକ ଜିଲ୍ଲାର ଘଟଣା ଏଇଟା। 5T କାର୍ଯ୍ୟକ୍ରମ ଅଧୀନରେ ଲାଗୁ ହେବ ଏବଂ ପିଲାଠୁ କ ଠୁ କ୍ଷ ଯାଏଁ ସଂଯୁକ୍ତ 34,000 ପଦ ଏବଂ ବ୍ୟାଖ୍ୟାନ ଦୃଶ୍ୟ ସେବା ମାଧ୍ୟମରେ ପ୍ରସାର କରା। ତା ଟେଣ୍ଡର ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ଟେଣ୍ଡର ଆପଣ ଦେଖିଥିଲେ। ଆଣ୍ଡ ଜଳ, ଶିକ୍ଷା, ସ୍ୱାସ୍ଥ୍ୟରୁ ବଞ୍ଚିତ ଆପଣଙ୍କର ଚରଦିଆ ପଞ୍ଚାୟତ ଏବଂ କାର୍ଯ୍ୟାନୁଷ୍ଠାନ ବିଷୟରେ ଜଣାଇବାକୁ ଏନ୍ଆର୍ଏସ୍ଙ୍କ ନିର୍ଦ୍ଦେଶ। କାହିଁକି ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶାର ଶିଶୁ ସୁରକ୍ଷା ଆୟୋଗ ଚୁପ୍ ବସିବେ, ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବେ, କିନ୍ତୁ ନ୍ୟାସନାଲ ଯେଉଁ ଅଛନ୍ତି ଶିଶୁ ସୁରକ୍ଷା ଆୟୋଗ, ସେ ନିଶ୍ଚିତ ଭାବେ ତତ୍ପର ଅଛନ୍ତି, ଯେଉଁଥିପାଇଁ ଏଇଟା ଆପଣଙ୍କର ନିର୍ଦ୍ଦେଶ ଦିଆହେଇଛି ଏହାର ଉତ୍ତର ଦେବା ପାଇଁ। ଅଭିଭାବକ ଫେରାଇଲେ ଖାଦ୍ୟ ଗାଡ଼ି। ନିମ୍ନମାନର ଖାଦ୍ୟ ନେଇ ଅଭିଯୋଗ ବଢ଼ୁଛି ଅଭିଭାବକମାନଙ୍କର ଅଙ୍ଗନବାଡ଼ିର। ଏବଂ 5T ଯୋଜନାରେ ସଦାନନ୍ଦ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ। କଥା ହେଉଛି, ଆମେ ସବୁବେଳେ ଆପଣଙ୍କର ସ୍କୁଲର ଭୁଲ, ବର୍ତ୍ତମାନ ତ୍ରୁଟି, ଅଭାବ ଅସୁବିଧା ଦେଖି ଆସୁଛେ। କେବେ ଆମେ ଓଡ଼ିଶାର ମାନେ ସ୍କୁଲମାନଙ୍କରେ ଉନ୍ନତମାନର ଜିନିଷ ହେଲା କି ଭଲ ପିଲାଙ୍କୁ ଦିଆଗଲା, ସେ ବାବଦରେ ଆମେ ଦେଖିବାକୁ ପାଉନେ, କାହିଁକିନା ବାସ୍ତବରେ ତାହା ନାହିଁ ଓଡ଼ିଶାରେ। ଏବଂ ସମସ୍ୟାରେ ଆପଣଙ୍କର କିଳାଙ୍ଗ UGME school ଶ୍ରେଣୀଗୃହ ସାଙ୍ଗକୁ ପାଚେରୀ ମୁଖ୍ୟ ସମସ୍ୟା। ବିଦ୍ୟାଳୟ କ୍ୟାମ୍ପସ 10 କେବି 11 କେବି ବିଦ୍ୟୁତ ତାର ସ୍ଥାନାନ୍ତର ଦାବି ଏବଂ ବିପଦର ଛାତ୍ରଛାତ୍ରୀ, ଶ୍ରେଣୀଗୃହ ଛାତରୁ ପ୍ଲାଷ୍ଟର ଖସୁଛି। ଆପଣ ଦେଖୁଛନ୍ତି କିଭଳି ଅବସ୍ଥାରେ ଶ୍ରେଣୀଗୃହ ଛାତ ଅଛି, ଅବହେଳିତ ଅବସ୍ଥାରେ। ଏବଂ ଅନୁଦାନ ଅପେକ୍ଷାରେ 194 ଆପଣଙ୍କର ସ୍ୱୀକୃତି ଉଚ୍ଚ ବିଦ୍ୟାଳୟ ରହିଛି। ମାଧ୍ୟମିକ ଶିକ୍ଷା ବୋର୍ଡ ଖାମଖିଆଲ ନୀତି, କ୍ଷତିଗ୍ରସ୍ତ ଛାତ୍ରଛାତ୍ରୀ ହେଉଛନ୍ତି। ଶିକ୍ଷାବର୍ଷ ଆରମ୍ଭରୁ ବହି ଯୋଗାଇବା ବ୍ୟବସ୍ଥା ହୋଇପାରୁନାହିଁ। ଗତ ବର୍ଷ ରହିଥିବା ତ୍ରୁଟି ସଂଶୋଧନ ହୋଇନାହିଁ। ଅବସର ପରେ ବି ବିଷୟ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନାହିଁ। ମିଳୁନି ଭୂଗୋଳ ଏବଂ ଜୀବବିଜ୍ଞାନ ବହି। ବଡ଼ ଅସୁବିଧାରେ ପିଲାମାନେ ଅଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା NCT ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବଙ୍କ ଚିଠି। ବିଏଡ଼୍ ଶିକ୍ଷାନୁଷ୍ଠାନକୁ ପଢ଼ିବା ପାଇଁ ମାନ୍ୟତା ଦେବା ପାଇଁ ଚିଠି। କାହିଁକି ମାନ୍ୟତା ଦେବେ ଆପଣ? କାହିଁକି ନିଯୁକ୍ତି ସାରିପାରୁନାହାନ୍ତି? 2 ବର୍ଷ ହେଲା, 3 ବର୍ଷ ହେଲା ବନ୍ଦ କଲେଣି NCT। ଆପଣ କ'ଣ ଗୋଟେ ବର୍ଷ ଭିତରେ ନିଯୁକ୍ତି ଦେଇପାରିନଥାନ୍ତେ? କାହିଁକି ଆପଣଙ୍କର ଭିତ୍ତିଭୂମି ସୁଦୃଢ଼ ହେଇପାରୁନି? ଖାଲି ନିଜ ଦୋଷ ତ୍ରୁଟି ଲୁଚେଇକି NCTଙ୍କୁ ରିକ୍ୱେଷ୍ଟ କଲେ, ଭିକ ମାଗିଲେ ହେବନି ଲୋକଙ୍କୁ ଦେଖେଇବା ପାଇଁ। ଓକେ, ଆଉ ନେକ୍ସଟ ହେଉଛି ଜୋତା ମୋଜା ଟଙ୍କା ବି ଗିଳିଦେଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ଆଖି ବୁଜା ଦୁର୍ନୀତି ହେଉଛି। 2 ବର୍ଷ ହେଲା ଆପଣଙ୍କ ବିନିଯୋଗ ପତ୍ର ମିଳିପାରୁନି, ଅର୍ଥାତ୍ UC ମିଳିପାରୁନି। କଟକ ଜିଲ୍ଲାର ଏଇଟା ଘଟଣା ରହିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ସେନ୍ସିଟିଭ୍ ଇସ୍ୟୁ, ୟାକୁ ଠିକ୍ ଭାବେ ତର୍ଜମା କରାଯାଉ, କାହିଁକିନା ଉପରୁ ତଳ ସବୁ ଚୋର, କରିବ କାହାକୁ, ଶୁଣିବ କିଏ? 7 ଦିନରେ କରୋନାରେ ଆକ୍ରାନ୍ତ ହେଲେଣି 808 ପିଲା। ବର୍ତ୍ତମାନ ସୁସ୍ଥ ସଂଖ୍ୟକ ସର୍ବାଧିକ ମାନେ ରୋଗୀ ଏବଂ କୋଭିଡ଼ ନମୁନା ପରୀକ୍ଷା ବଢ଼ିଛି। ଆକ୍ରାନ୍ତ ବଢ଼ିଲେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ରୋଗୀ। ତ ଆଶା କରାଯାଏ ଯେ ସମସ୍ତେ ସଚେତନ ରହିବା, ଆମେ ଏଇଟାକୁ ବଢ଼ିବାକୁ ଦେବାନି, କାହିଁକିନା ଶିକ୍ଷା ବହୁତ ପ୍ରଭାବିତ ହେଇଛି, ଆଉ ନ ହଉ। ନେକ୍ସଟ ହେଉଛି ସମସ୍ୟା ଘେରରେ ପାଞ୍ଚ ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ। ଆପଣଙ୍କର ରାଜପଥରେ ହମ୍ପସ ନିର୍ମାଣ ଦାବି ଏବଂ ମଧ୍ୟାହ୍ନ ଭୋଜନ ଅର୍ଥ ହଡ଼ପ ମାମଲାରେ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ତା ସହ CRC ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କଥା ହେଉଛି, ଦୈନିକ ଯେତେବେଳେ କଏଦୀମାନଙ୍କୁ 80 ଟଙ୍କା ପିଛା ଖାଦ୍ୟ ଦିଆହେଉଛି, ସେତେବେଳେ ସ୍କୁଲରେ 8 ଟଙ୍କା 10 ପଇସା କାହିଁକି? ପୁଣି ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ 8 ଟଙ୍କା 10 ପଇସା, କିନ୍ତୁ ଆପଣଙ୍କର ପଞ୍ଚମ ଯେଉଁ ପ୍ରଥମରୁ ପଞ୍ଚମ ପିଲା, ସେଠି ବି ଯେଉଁ ଅଣ୍ଡା ମାନେ ଯେଉଁ ଦିନ ଖାଇବାକୁ ଦିଆହେଉଛି 5 ଟଙ୍କା 30 ପଇସା, 5 ଟଙ୍କା 45 ପଇସାରେ ଖାଦ୍ୟ କେମିତି ଦିଆଯିବ? ଅଣ୍ଡା ଗୋଟେ ଆପଣଙ୍କର ବର୍ତ୍ତମାନ 7 ଟଙ୍କା ଛୁଇଁଲାଣି ଦର, କେଉଁଠି କେଉଁଠି 8 ଟଙ୍କା ଛୁଇଁଲାଣି। ତ ଏଇ ଜିନିଷକୁ ନଜର ଦେବାକୁ ଉଚିତ ସରକାର ଏବଂ ଯଦି ନଜର ନଦେବେ, ତାହେଲେ 15 ଜଣ ପିଲା ଆସିଲେ 30 ଜଣଙ୍କର ଖାଦ୍ୟ ରେଟ୍ ପଡ଼ିବ ଏବଂ 30 ଜଣ ମାନେ ଖାଦ୍ୟ ରେଟ୍ରେ 15 ଜଣଙ୍କୁ ଖାଦ୍ୟ ଦିଆହେବ, କାହିଁକିନା ନହେଲେ ଖାଦ୍ୟ ଯୋଗାଇବା ଅସମ୍ଭବ। ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ମାମଲାରେ CRC ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ହଟାଇବା ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନରେ 425 ପଦବୀ ଖାଲି। ବର୍ତ୍ତମାନ କାର୍ଯ୍ୟରେ ଅଚଳାବସ୍ଥା ଦେଖାଦେଇଛି। ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ମହାସଂଘର ଦାବିପତ୍ର ରହିଛି ଯେ ଶୀଘ୍ର ଚୁକ୍ତିଭିତ୍ତିକ ଉଠାଯାଉ, ଚୁକ୍ତିଭିତ୍ତିକ ପ୍ରଥା ଘୃଣ୍ୟ ପ୍ରଥା। କେବଳ ଏଇଟା କହିଲେ ହେବନି, ସମସ୍ତେ ବର୍ତ୍ତମାନ ସଜାଗ ବି ହେଉନାହାନ୍ତି, ସଚେତନ ବି ହେଉନାହାନ୍ତି ବାରମ୍ବାର କହିଲା ପରେ ବି। ତ ଏବେ ଯଦି ସେମାନେ ଘରେ ବସି ସୋସିଆଲ ମିଡ଼ିଆରେ, ଟ୍ୱିଟରରେ, ଫେସବୁକରେ ଆପଣଙ୍କର ଆକ୍ଟିଭ ହେଇପାରୁନାହାନ୍ତି, ତାହେଲେ ରାଜରାସ୍ତାକୁ ଆସିବେ କ'ଣ? ଏହା ବି ଗୋଟେ ପ୍ରଶ୍ନ, ସରକାର ବି ଜାଣିଛନ୍ତି। ତେଣୁ ମାନେ ଫଣା ଦେଖିବା ଭଲ, ଚୋଟ ମାରିଲେ ଜଣାପଡ଼ିଯିବ ଦୁର୍ବଳତା। ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। GC ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ, 4 ମାସ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଏବଂ ଶିକ୍ଷାନୁଷ୍ଠାନରେ ଶିଶୁ ଆଇନ ଠିକ୍ ଭାବେ ପାଳନ ହେଉନି, ବଡ଼ ସଙ୍ଗୀନ ବିଷୟ ଏଇଟା। ଏବଂ ତା ସହିତ ଲାଇଟିଂ ଆସିଷ୍ଟାଣ୍ଟ କର୍ମଚାରୀଙ୍କ ଚାକିରି ନିୟମିତ ମାମଲା, ପଦକ୍ଷେପ ନ ନେଲେ ବ୍ୟକ୍ତିଗତ ହାଜର ହେବେ ଦୂରଦର୍ଶନ DG। ଏବଂ ମଧ୍ୟାହ୍ନ ଭୋଜନ ଅନିୟମିତତା, CRC ବଦଳାଇବାକୁ ନିର୍ଦ୍ଦେଶ ଆପଣ ଦେଖୁଥିଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବ। ପୁଣି ଆପଣ ଦେଖା ହେବ, ନୂଆ ବିଦାୟ ଦିଅନ୍ତୁ।